ବର୍ତ୍ତମାନ କରୋନା ଭୂତାଣୁ ସାରା ବିଶ୍ୱରେ ମହାମାରୀ ଫେଳାଇଥିବା ବେଳେ ସାନିଟାଇଜର ଏବଂ ମାସ୍କ ବଣ୍ଟନ ଏହା ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତାର ଗୋଟେ ଛୋଟ ପ୍ରୟାସ ଚାଲିଛି ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ମାତୃଶକ୍ତି କମିଟି ତରଫରୁ। ଆସନ୍ତୁ ସିଧାସଳଖ ବୁଝି ପଚାରିବା କ'ଣ ତାଙ୍କର ବ୍ୟବସ୍ଥା ରହିଛି ଆଉ କିପରି ସେମାନେ ଗରିବ ଲୋକ, ଗରିବ ଏବଂ ଅସହାୟଙ୍କୁ ମାସ୍କ କିପରି ବାଣ୍ଟୁଛନ୍ତି।
ମାତୃଶକ୍ତି ଆଞ୍ଚଳିକ ମହାସଂଘ ଆମର ହନୁମାନପଡ଼ା ୱାର୍ଡ଼ ନମ୍ବର 4ର ମହିଳାମାନେ ତାଙ୍କର ନିଜର ହାତରୁ ବାହାର କରି କରି ସେମାନେ ମାସ୍କ ନିଜେ ବନଉଛନ୍। ଆଉ ସବୁ ପଡ଼ାରେ ଯେନ୍ ଗରିବ ପଡ଼ାମାନେ ଅଛେ, ସେ ପଡ଼ାରେ ସମସ୍ତଙ୍କୁ ଯେତେବେଳେ ଭାତ ନେଇ ଯାଉଛନ୍, ସେଇ ଟାଇମ୍ରେ ଯାଇ ଯାଇକରି ସମସ୍ତଙ୍କୁ ମାସ୍କ ପିନ୍ଧଉଛନ୍, ମାସ୍କ ଗୋଟେ ଗୋଟେ ଦେଇ ଦଉଛନ୍।
ମୋର ସ୍ୱଚ୍ଛ ସାଥୀ ମାନେ ମୋତେ ସବୁବେଳେ ସହଯୋଗ କରି ଆସିଛନ୍ତି ଏବଂ ମୁଁ ଯେଉଁ ମହାସଂଘରେ ଏବେ ଯୋଗ ଦେଇଛି, ସେ ମହାସଂଘର ମାଆମାନେ, ଭଉଣୀମାନେ ମୋତେ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ କରୋନା ଭାଇରସର ମୁକାବିଲା ପାଇଁ ସେମାନେ ସମସ୍ତେ ଏକତ୍ରିତ ହୋଇ ନିଜେ ପରିଶ୍ରମ କରୁଛନ୍ତି ଏବଂ ମାସ୍କ ତିଆରି କରି ଗରିବ ଲୋକମାନଙ୍କୁ ସଚେତନ କରି ତା ସହିତ ସେମାନେ ବଣ୍ଟନ କରୁଛନ୍ତି।
ଦେଖନ୍ତୁ, ଆମର ସବୁଠୁ ମୁଖ୍ୟ ହେଲା ଯେ ଆମେ ଏଇ କରୋନା ଯେଉଁ ଅଛି ତାର ମୁଖ୍ୟ ଯେମିତି ଆମର ମାସ୍କ ଦ୍ୱାରା କ'ଣ ହେବ କି ଆମର ପ୍ରୋଟେକ୍ସନ୍ ହେଇପାରିବ। ତେଣୁ ଆମର ଯେଉଁ ବହୁତ ଗୁଡ଼ିଏ ଆମେ ପ୍ରୋଟେକ୍ସନ୍ ପାଇଁ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛୁ ଏବଂ ଆଜି ଯେଉଁ ମାସ୍କ ବଣ୍ଟନ ଚାଲିଛି, ଏଇଟା ବି ଲୋକମାନଙ୍କୁ ଆୱାର କରିବା ସହିତ ଆମେ ଗରିବ ଲୋକମାନଙ୍କୁ ଯେଉଁ ମାସ୍କ ବଣ୍ଟା ଚାଲିଛି, ତଦ୍ୱାରା କି ଆମର ସମସ୍ତେ ସଚେତନ ହେବେ ଏବଂ କରୋନାକୁ ଆମେ ଘରକୁ ପ୍ରବେଶ କରିବାକୁ ଆମେ ବଞ୍ଚେଇ ପାରିବୁ।
ବରଗଡ଼ ଜିଲ୍ଲାରୁ ପଦ୍ମପୁରରୁ ଆଦର୍ଶ କୁମାର ନାଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।